ପୋଟଳ କୋରମା ଆଗରୁ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ହାତ ଚାଟିକି ଖାଇବେ। ପଲଉ ହେଉ କିମ୍ବା ସାଦା ଭାତ କିମ୍ବା ରୁଟି, ପରଟା, ନାନ୍ ହେଉ, ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ ପାଖାପାଖି ଅଧା କେଜି ବା 10ଟା ପୋଟଳ ନେଇଛି, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ଏଇଠି ଦେଖିପାରୁଥିବେ ପୋଟଳ ଉପରେ ଯେଉଁ ପତଳା ଚୋପା ଥାଏ ତାକୁ ମୁଁ ତାଞ୍ଛି ଦେଇଛି। ଆଉ ଦୁଇ ପଟ ନାସିକୁ କାଟିକି ତାକୁ ଭଲ ଭାବରେ ଗୋଟା ଧୋଇକି ପାଣିରୁ ଛାଣି ଦେଇଛି। ଏଇଠି ମୁଁ ଗୋଟା ପୋଟଳ କୋରମା ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଯଦି ଆପଣ ପୋଟଳକୁ ଏମିତି କାଟିବେ ତାହେଲେ ପୋଟଳ ଭିତରେ ବହୁତ ଭଲ ଭାବରେ ତେଲ ମସଲା ପଶିବ, ବହୁତ ବଢ଼ିଆ ସେ ପୋଟଳ ଭାଜି ହେବ ଏବଂ ସିଝିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଗୋଟେ ସାଇଡ଼୍ ଆମେ ଅଧା ଯାଏ ପୋଟଳକୁ କାଟିବା, ତାପରେ ପୋଟଳକୁ ଓଲଟେଇ ଦେବେ, ତାର ଆର ସାଇଡ଼୍ରେ ଆମେ ସେମିତି ଅଧା ଯାଏ ପୋଟଳକୁ କାଟିବା। ଏଇଠି ଦେଖିପାରୁଥିବେ ଯେମିତି ମୁଁ ଦେଖାଉଛି ସେମିତି ହିଁ ଆପଣ କାଟିବେ। ଗୋଟେ ସାଇଡ଼୍ କାଟିଲା ପରେ ଆର ସାଇଡ଼୍ ତା ଅପୋଜିଟ୍ରେ କାଟିବେ। ତ ଏଇଠି ଦେଖନ୍ତୁ, ମଝିରେ ପୁରା ଜଏଣ୍ଟ ରହିବ ଏବଂ ଗୋଟା ରହିବ। ତା ସହିତ ଆଳୁକୁ ବି ମୁଁ ସେମିତି ଚୋପା ଛଡ଼େଇକି ପୋଟଳ ସାଇଜ୍ରେ ଲମ୍ବା ଲମ୍ବା କାଟିକି ନେଇଛି। ବେଶୀ ମୋଟା କାଟିକି ନେବେନି, ଯେମିତି ପୋଟଳ ଆଳୁ ଏକା ସହିତ ସିଝିବ ସେଇ ହିସାବରେ କାଟିବେ। ତ ଏଇଠି ଆଳୁ ପୋଟଳ କଟା ହେଇଗଲା। ତାପରେ ଏଇଠି ଆମେ 3 ପ୍ରକାରର ମସଲା ବନେଇବା, ଅଲଗା ଅଲଗା ବନେଇବା। ତ ପ୍ରଥମେ ଏଇଠି ଟମାଟର ପିଆଜର ବନେଇବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ନେଇଛି, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଛଣା ପିଆଜ ନେଇଛି। ମାନେ ଆମେ ଯେମିତି ବିରିୟାନୀ ପାଇଁ କ୍ରିସ୍ପି ବା ଫ୍ରାଏଡ଼୍ ଓନିଅନ୍ ବନେଇଥାଉ ବା ବିରିସ୍ତା ବନେଇଥାଉ, ସେମିତି ହିଁ ଆପଣଙ୍କୁ ପିଆଜକୁ ପୁରା ପତଳା କରିକି କାଟିକି ଛାଣିକି ନେବାର ଅଛି। ତ ଏବେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବିନା ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବେ, କାରଣ ଟମାଟରରୁ ପାଣି ବାହାରିବ, ବହୁତ ବଢ଼ିଆ ସେଇଟା ଗ୍ରାଇଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଟମାଟର ପିଆଜର ମସଲା ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ହ୍ୱାଇଟ୍ ମସଲା ବନେଇବା। ତ ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଏଇଠି ଘରର ଏଇ ଷ୍ଟିଲ୍ ଚାମଚରେ 1 ଚାମଚ ପୋସ୍ତ, 1.5 ଚାମଚ ମଗଜ ଆଉ ପାଖାପାଖି 6-7ଟା କାଜୁ ନେଇଛି। ଆଉ ଆକୁ ଭଲସେ ଧୋଇଦେଲା ପରେ ଅଧଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି, ଯାହାଦ୍ୱାରା ଏଇଟା ଭଲ ଭାବରେ ଚିକଣ ହେଇକି ବାଟି ହେଇଯିବ। ତ ଆକୁ ଆମେ ସେଇ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା। ତା ସହିତ ଏଇଠି ମୁଁ 2 ଚାମଚ ଏଥିରେ ଫ୍ରେଶ୍ ନଡ଼ିଆ କୋରାକୁ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଗୋଟେ ରିଚନେସ୍ ଦେବ ଗ୍ରେଭିରେ। ତ ଏଇଠି ଦେଖନ୍ତୁ, ଆମର ହ୍ୱାଇଟ୍ ମସଲା ପେଷ୍ଟ ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ରେଡ଼୍ ମସଲା ପେଷ୍ଟ ବନେଇବା। ତା ପାଇଁ ଗୋଟେ ବୋଲ୍ରେ ଏଇଠି ମୁଁ 1 ଚାମଚ ଧନିଆ ଜିରା ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଆପଣ ଯେକୌଣସି ବ୍ରାଣ୍ଡରେ ନେଇପାରିବେ, ତା ସହିତ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ଆଉ ଗୋଟେ ଛୋଟ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା, ଗୋଟେ ପେଷ୍ଟ ବନେଇଦେବା। ତ ଏଇଠି ଦେଖନ୍ତୁ, ଆମର 3 ପ୍ରକାରର ମସଲା ରେଡ଼ି ହେଇଗଲା। ଯଦି ଆପଣ ମସଲାରେ ଏସବୁ ପ୍ରସ୍ତୁତି କରିକି ରଖିଦେବେ ତ ଆପଣଙ୍କୁ ପୋଟଳ କୋରମା ବନେଇବା ପାଇଁ ବହୁତ କମ୍ ସମୟ ଲାଗିବ। ତ ଏବେ ଦେଖନ୍ତୁ, ଆମେ ପୋଟଳ ଆଉ ଆଳୁକୁ ଭାଜିବା। ତ କଡ଼େଇରେ ଏଇଠି ମୁଁ ପାଖାପାଖି 1/4 କପ୍ ହେବ ରିଫାଇନ୍ ତେଲ ନେଇଛି। ତ ପ୍ରଥମେ ଆମେ ପୋଟଳକୁ ଭାଜିବା। ଏଇଠି ମୁଁ ସେଲୋ ଫ୍ରାଏ କରୁଛି, ମାନେ ଅଳ୍ପ ତେଲ ଦେଇକି ଭାଜୁଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏ କଲେ ଏକା ସହିତ ଆଳୁ ପୋଟଳ ଦେଇକି ଭାଜିବେ, ବହୁତ ଜଲ୍ଦି ଭଲସେ ଫ୍ରାଏ ହେଇଯିବ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ଯାହାଦ୍ୱାରା ପୋଟଳ ଜଲ୍ଦି ସିଝିଯିବ ଏବଂ ଭଲସେ ଭାଜି ହେଇଯିବ, ଗୋଟେ ବହୁତ ବଢ଼ିଆ କଲର୍ ବି ଆସିଯିବ। ତ ଏଇଠି ପ୍ରଥମେ ଆମେ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି ଛାଡ଼ିଦେବା। ତାପରେ ଆକୁ ଆମେ ବିନା କଭର୍ କରିକି ଲାଲ ଲାଲ ହେବା ଯାଏ ଭାଜିବା। ଯଦି ଆପଣମାନେ ତରକାରୀର ପୁରା ପରଫେକ୍ଟ ଟେଷ୍ଟ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ ପୋଟଳ ହାଲକା ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ତାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ପୁରା ଲାଲ କଲର୍ ହେବା ଯାଏ ଭାଜିବା। ଏଇଠି ଦେଖିପାରୁଥିବେ ପୋଟଳର ଯେଉଁ ଗ୍ରୀନ୍ କଲର୍ ସେଇଟା ଜମା ବି ନାହିଁ, ଆଉ ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ଆସିଗଲାଣି, ତାମାନେ ପୋଟଳ ଭାଜି ହେଇଗଲାଣି। ଆକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ, ଆଉ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଭାଜିଦେବା। ଆଳୁକୁ ଭାଜିଲା ବେଳେ କଭର୍ କରିବା ଦରକାର ନାହିଁ, ବିନା କଭର୍ କରିକି ଭାଜିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇଠି ଦେଖନ୍ତୁ, ଆଳୁ ବି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ଟିକେ ଅଧିକ ତେଲ ମୋତେ ଲାଗୁଛି, ତ ଅଧା ତେଲ ମୁଁ ଏଥିରୁ ବାହାର କରିଦେବି।
ତାପରେ ଏଇଠି ମୁଁ କିଛି ଗୋଟା ଗରମ ମସଲା ଦେବି, ଯେମିତିକି 2ଟା ଛୋଟ ତେଜପତ୍ର, 3-4ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ପିସ୍ ଡାଲଚିନିର, ଆଉ 4-5ଟା ଲବଙ୍ଗ, ଆଉ ତା ସହିତ ଗୋଟେ ଛୋଟ ଚାମଚ ସା ଜିରା ବା କଳା ଜିରା। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଭାଜିଦେବା କିଛି ସେକେଣ୍ଡ। ତାପରେ ପ୍ରଥମେ ଆମେ ଏଥିରେ ଯେଉଁ ରେଡ଼୍ ମସଲା ପେଷ୍ଟ ବନେଇକି ରଖିଥିଲେ, ଅଦା ରସୁଣ ଆଉ ଗୁଣ୍ଡ ମସଲାର, ତାକୁ ଦେବା, କାରଣ ଏଇ ମସଲା ଏଇଠି ପୁରା କଞ୍ଚା ଅଛି। ତ ପ୍ରଥମେ ଏଇ ମସଲାକୁ ଦେବା ଆଉ ଭଲ ଭାବରେ ଆକୁ ଗୋଳେଇ ଦେବା। 4-5 ମିନିଟ୍ ପାଇଁ ଆକୁ ଭଲସେ କଷିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେବେ ଯାଏ ତେଲ ପୁରା ଅଲଗା ହେଇନି। ଏଇଠି ମୁଁ ପୁରା ରିଫାଇନ୍ ତେଲ ନେଇଛି ଏଇ ତରକାରୀ ପାଇଁ। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ତେଲରେ ମିଶାଇକି ଦେଇପାରିବେ ଆଉ ଟିକେ ରିଚନେସ୍ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏଇଠି ଦେଖିପାରୁଥିବେ ତେଲ ଉପରକୁ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଯେଉଁ ପିଆଜ ଆଉ ଟମାଟରର ମସଲାକୁ ଦେଇଦେବା। ଏଇଠି ଆମେ ଯେଉଁ ପିଆଜ ନେଇଥିଲେ, ଏଇଟା ପୁରା ଛଣା ହେଇଛି। ତ ଏଇଠି ଟମାଟର କେବଳ କଞ୍ଚା ଅଛି। ତ ଆକୁ ଆମେ 3-4 ମିନିଟ୍ ପାଇଁ କଷିବା, ଯେବେ ଯାଏ ଟମାଟର ପୁରା ବଢ଼ିଆ ସେ ମିଶିଯାଇନି ଆଉ ଟମାଟରର ଯେଉଁ ପାଣି ଅଂଶ ସେଇଟା ପୁରାପୁରି ଶୁଖିଯାଇନି। ମୁଁ ଏଇ ମସଲାକୁ କଷିଲା ବେଳେ କଭର୍ କରିକି କଷୁଛି, ଯାହାଦ୍ୱାରା ଜଲ୍ଦି ହେଇଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ତ ଏଇଠି ପାଖାପାଖି 3-4 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଉପରକୁ ଆସିଯାଇଛି ଆଉ ଟମାଟରର ଯେଉଁ ପାଣି ଅଂଶ ସେଇଟା ପୁରାପୁରି ଶୁଖିଯାଇଛି। ଏଇଠି ମସଲାରେ ବିଲକୁଲ ବି କଞ୍ଚା ଅଂଶ ନାହିଁ, ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ହ୍ୱାଇଟ୍ ମସଲା ବନେଇଥିଲେ ତାକୁ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ନଥିବ, ତାହେଲେ ଆପଣଙ୍କୁ ମାର୍କେଟରେ କୋକୋନଟ୍ ମିଲ୍କ ମିଳିଯିବ ବା ତା'ର ପାଉଡ଼ର ମିଳିଯିବ, ସେଇଟା ନେଇପାରିବେ ବା ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଆମେ ଗୋଳେଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବା। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 2-3 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି, ତା ସହିତ 3-4ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ସ୍ଲିଟ୍ କରିଦେଇଛି। ତା ସହିତ ଆମେ ଯେଉଁ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ଏଇ ସବୁ ମସଲା ସହିତ ଆଳୁ ପୋଟଳ ମିଶାଇକି ଆମେ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତାକୁ କଷିଲା ବେଳେ କଭର୍ କରିକି କଷିବେ, ଯାହାଦ୍ୱାରା ମସଲା କଷି ହେବା ସହିତ ଆଳୁ ପୋଟଳ ବି ପୁରା ବଢ଼ିଆ ସେ ସିଝିଯିବ। ତ ପାଖାପାଖି 3-4 ମିନିଟ୍ କଷିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ତେଲ ଯେତିକି ପଡ଼ିଥିଲା ସେଇଟା ପୁରା ଉପରକୁ ଆସିଯାଇଛି। ତାମାନେ ଏଇଠି ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଏଇଠି ଗରମ ପାଣି ବି ଦେଇପାରିବେ। ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ ଆଉ ଗ୍ରେଭି ଯେତିକି ବହଳିଆ ବା ପତଳା ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ଏଇଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା, କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି ଫୁଟିବାର। ଆଳୁ ପୋଟଳ ବହୁତ ବଢ଼ିଆ ଭାବରେ ସିଝିଯାଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ମୋତେ ଏଇଠି ପୁରା ପରଫେକ୍ଟ ଲାଗୁଛି। କୋରମାର ଗ୍ରେଭି ବେଶୀ ପତଳା ହେଲେ ଭଲ ଲାଗିନଥାଏ, ଟିକେ ସେମି ଗ୍ରେଭି ବା ଲଟପଟ ରହିଲେ ହିଁ ଭଲ ଲାଗେ। ଯଦି ଆପଣଙ୍କୁ ପତଳା ପସନ୍ଦ ତ ଅଳ୍ପ ଗରମ ପାଣି ଦେଇକି ଆକୁ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଳୁ ବି ସିଝିଯାଇଛି, ପୋଟଳ ବି ବହୁତ ବଢ଼ିଆ ସେ ସିଝିଯାଇଛି। ତ ଏବେ ଚାଲନ୍ତୁ ସର୍ଭ କରିବା। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।